ବିଜେପି ସଭାପତି ଦୌଡ଼ରେ 6 ବଡ଼ ନାଁ। ଚର୍ଚ୍ଚାରେ ସ୍ମୃତି ଇରାନୀ, ଅନୁରାଗ ଠାକୁରଙ୍କ ପରି ହେଭିୱେଟ୍। ଆମେଠିରୁ ନିର୍ବାଚନ ହାରିଥିବା ସ୍ମୃତି ଇରାନୀ ବିଜେପି ରାଷ୍ଟ୍ରୀୟ ସଭାପତି ପାଇଁ ମୁଖ୍ୟ ଦାବିଦାର ହୋଇପାରନ୍ତି। ମହିଳା ଚେହେରାଙ୍କ ସହ ବିରୋଧୀଙ୍କୁ କଡ଼ା ଜବାବ ଦେବାରେ ସ୍ମୃତି ସବୁବେଳେ ଆଗରେ ରହିଥାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଶ୍ୱସ୍ତ ସ୍ମୃତି ନିଜ ଓଜସ୍ୱିନୀ ଭାଷଣ ମାଧ୍ୟମରେ ଷ୍ଟାର ପ୍ରଚାରକର ଭୂମିକା ମଧ୍ୟ ତୁଲାଇଛନ୍ତି। ଆଗାମୀ ଦିନରେ ମହିଳା ସଂରକ୍ଷଣ ଲାଗୁ ହେବାକୁ ଥିବାରୁ ସ୍ମୃତି ଯୋଗ୍ୟ ପ୍ରାର୍ଥୀ ହୋଇପାରନ୍ତି। ମାତ୍ର ସଂଗଠନରେ କୌଣସି ଅଭିଜ୍ଞତା ନଥିବା ଓ ବହୁ କନିଷ୍ଠ ହୋଇଥିବାର ନିଷ୍ପତ୍ତି ତାଙ୍କ ବିରୋଧରେ ଯାଇପାରେ। ସେଭଳି 2008ରୁ ଲୋକସଭାକୁ ନିର୍ବାଚିତ ହେଉଥିବା ଅନ୍ୟତମ ହେଭିୱେଟ୍ ଅନୁରାଗ ଠାକୁର ମଧ୍ୟ ସଭାପତି ପଦ ପାଇଁ ଉପଯୁକ୍ତ ହୋଇପାରନ୍ତି। ଯୁବ ଚେହେରା, ଲଗାତାର ବିଜୟ ତଥା ତୁଙ୍ଗ ନେତୃତ୍ୱଙ୍କ ସହ ଭଲ ସମ୍ପର୍କ ତାଙ୍କୁ ରାଷ୍ଟ୍ରୀୟ ସଭାପତି କରିବାରେ ସହାୟକ ହୋଇପାରେ। ଜେପି ନଡ୍ଡାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ। ମନ୍ତ୍ରୀ ପଦରୁ ବଞ୍ଚିତ ଅନୁରାଗଙ୍କୁ ସଭାପତି ପଦ ଦେଇ ଦଳ ସନ୍ତୁଷ୍ଟ କରିବାକୁ ଚାହିଁବ। ବିନୋଦ ତାୱଡ଼େ, ସୁନୀଲ ବଂଶଲଙ୍କ ପରି ସାଂଗଠନିକ ଚେହେରା। ଓମ୍ ମାଥୁର, କେ ଲକ୍ଷ୍ମଣ ମଧ୍ୟ ରେସ୍ରେ ସାମିଲ। ଅନ୍ୟପକ୍ଷରେ ସାଂଗଠନିକ ଚେହେରା ମଧ୍ୟରୁ ସାଧାରଣ ସମ୍ପାଦକ ବିନୋଦ ତାୱଡ଼େ ଓ ସୁନୀଲ ବଂଶଲ ନାଁ ମଧ୍ୟ ଏହି ଚର୍ଚ୍ଚାରେ ସାମିଲ ହୋଇଛି। ମହାରାଷ୍ଟ୍ର ରାଜନୀତିରୁ କେନ୍ଦ୍ର ସଂଗଠନରୁ ଆସିଥିବା ବିନୋଦ ତାୱଡ଼େ ଗତ କିଛି ଦିନ ଧରି ଦଳର ଜଣେ ଭଲ ସାଧାରଣ ସମ୍ପାଦକ ଭାବେ ଗଣାଯାଉଛନ୍ତି। ଆଗାମୀ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ବିନୋଦଙ୍କୁ ରାଷ୍ଟ୍ରୀୟ ସଭାପତି କରି ମହାରାଷ୍ଟ୍ର ରାଜନୀତିକୁ ପ୍ରଭାବିତ କରିବାକୁ ଲକ୍ଷ୍ୟ ରଖିଛି ବିଜେପି। ସେଭଳି ଅନ୍ୟତମ ବରିଷ୍ଠ ସଂଗଠକ ସୁନୀଲ ବଂଶଲ ଓଡ଼ିଶାରେ ବିଜେପି ପ୍ରଦର୍ଶନ ନେଇ ଖୁବ୍ ପ୍ରଶଂସା ପାଇଛନ୍ତି। ପୂର୍ବରୁ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ସଫଳତା ତାଙ୍କ ନାଁରେ ଯାଇଥିଲା। ତେଣୁ ସୁନୀଲ ମଧ୍ୟ ରାଷ୍ଟ୍ରୀୟ ସଭାପତି ହେବାରେ ସମସ୍ତ ଯୋଗ୍ୟତା ରଖିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟସଭା ସାଂସଦ ଓମ୍ ମାଥୁର, ଓବିସି ମୋର୍ଚ୍ଚା ସଭାପତି କେ ଲକ୍ଷ୍ମଣ ମଧ୍ୟ ସଭାପତି ରେସ୍ରେ ଅଛନ୍ତି। ମାତ୍ର ଏହିସବୁ ନାଁ ମଧ୍ୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସହମତି ପରେ ସଭାପତିଙ୍କ ନାଁ ଘୋଷଣା କରାଯାଇପାରେ। Bureau report, Kanak news.